ମାନବୀୟ ଲୀଳା ସାରି ଶ୍ରୀମନ୍ଦିରକୁ ଫେରିଛନ୍ତି ରଥାରୂଢ଼ କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡ ଠାକୁର। ଅଗଣିତ ଶ୍ରଦ୍ଧାଳୁଙ୍କ ଗହଣରେ ଶ୍ରୀଗୁଣ୍ଡିଚା ଯାତ୍ରା ସାରି ଗତକାଲି ନୀଳକନ୍ଦରକୁ ବିଜେ କରିଛନ୍ତି ମହାବାହୁ। ସେପଟେ ଭକ୍ତମାନେ ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ନୀଳାଚଳ ଅବଢ଼ା ପାଇପାରିବେ। ମହାପ୍ରଭୁ ଗତକାଲି ବଡ଼ ଭାଇ ଶ୍ରୀ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ସହ ଶ୍ରୀମନ୍ଦିରକୁ ଫେରି ରତ୍ନବେଦୀରେ ବିରାଜମାନ ହୋଇଛନ୍ତି। ଚଳିତ ବର୍ଷ ନୀଳାଦ୍ରି ବିଜେରେ ଚତୁର୍ଦ୍ଧା ବିଗ୍ରହ ବିଳମ୍ବରେ ପହଣ୍ଡି ଆରମ୍ଭ, ବିଳମ୍ବରେ ପହଣ୍ଡି ଶେଷ ହୋଇଛି। ପ୍ରାୟ 3 ଘଣ୍ଟା ବିଳମ୍ବରେ ଚତୁର୍ଦ୍ଧା ବିଗ୍ରହଙ୍କ ପହଣ୍ଡି ଶେଷ ହୋଇଛି। ଶ୍ରୀମନ୍ଦିର ଭିତରେ ବିଭିନ୍ନ ନୀତିକାନ୍ତି ବଢ଼ିବା ପରେ ଚତୁର୍ଦ୍ଧା ବିଗ୍ରହ ରତ୍ନବେଦୀରେ ବିଜେ କରିଛନ୍ତି। ବିଜେ ନୀତି ସମ୍ପନ୍ନ ପରେ ଚାରମାଳ ଫିଟା ସହ ଅନ୍ୟାନ୍ୟ କାର୍ଯ୍ୟ ଶ୍ରୀମନ୍ଦିର ଭିତରେ ସମ୍ପନ୍ନ ହୋଇଛି। ଶ୍ରୀମନ୍ଦିର ଭେଟ ମଣ୍ଡପରୁ ଲକ୍ଷ୍ମୀ ନାରାୟଣ ଭେଟ ଏବଂ ବଚନିକା ପାଠ ପରେ ମହାପ୍ରଭୁ ରତ୍ନବେଦୀକୁ ବିଜେ କରିଥିଲେ।
ଚଳିତ ବର୍ଷର ଘୋଷଯାତ୍ରା ଖୁବ୍ ସୁନ୍ଦର ଭାବରେ ସମାପିତ ହୋଇଛି। ନୀତିକାନ୍ତି ସବୁ ଶୃଙ୍ଖଳିତ ହୋଇଛି। ଆପଣ ନିଜେ ଦେଖିଥିବେ ଯେ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରି ଆଜି ଯାଏଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେଇଛି। ତେଣୁ ସମସ୍ତ ସେବକମାନଙ୍କର ଯେଉଁ ସହଯୋଗ ଥିଲା, ଯେଉଁ ସମନ୍ୱୟ ଥିଲା, ସେଥିପାଇଁ ଆମେ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଚଳିତ ବର୍ଷର ଘୋଷଯାତ୍ରାର ଯାହା ବି ପର୍ଯ୍ୟାୟ ଥିଲା, ସବୁଯାକ ଠିକ୍ ହିସାବରେ ସମାପ୍ତ ହୋଇଥିବାରୁ ଆମେ ଶ୍ରୀମନ୍ଦିରର ସମସ୍ତ ସେବାୟତ ବନ୍ଧୁ, ଆମର ଯେତେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ପୁଲିସ ଭାଇ ଭଉଣୀମାନେ ଯେତେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସ୍ୱେଚ୍ଛାସେବୀ ବନ୍ଧୁମାନେ, ସରକାରଙ୍କର ବିଭିନ୍ନ ଅଙ୍ଗ, ପତ୍ରକାର ବନ୍ଧୁଗଣ ଏବଂ ସର୍ବୋପରି ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ମଣ୍ଡଳୀ ସମସ୍ତେ ସେଥିରେ ସହଯୋଗ କରିଛନ୍ତି। ତେଣୁ ଆମେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ଏଥର ରଥଯାତ୍ରା ବହୁତ ଶୃଙ୍ଖଳିତ ହେଇଛି, ବହୁତ ଶୃଙ୍ଖଳିତ ହେଇଛି, ବା ଭାଷାରେ ନାହିଁ। ଏବଂ ଲକ୍ଷାଧିକ ଲୋକ ତ ଆସନ୍ତି, ଯେତେ ଲୋକ ଆସନ୍ତି, ଏ ବର୍ଷ ବହୁତ ଲୋକ ଆସନ୍ତି। ଆପଣ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିଛନ୍ତି ସମସ୍ତେ। ମୁଁ ସବୁବେଳେ ମହାପ୍ରଭୁ ଜଣାଏ, ଉତ୍କଳ ଲୋକ ଓଡ଼ିଶାବାସୀ ମୋର ଭଲରେ ରହିଥାନ୍ତୁ, ସାରା ସଂସାରକୁ ଆପଣ ଭଲରେ ରଖିଥାନ୍ତୁ। ଆପଣଙ୍କ ଆଖି ରଥ ଉପରୁ ସବୁ ଆଡ଼ିକି ପଡ଼ିଥାଉ। ଆପଣଙ୍କର ଯେଉଁ ବଡ଼ ବଡ଼ ଏଡ଼ିକି ଏଡ଼ିକି ଚକା ଆଖି, ଚକା ଆଖି ଯୁଆଡ଼େ ପଡ଼ିବ ସିଆଡ଼େ ମଙ୍ଗଳମୟ ହେବ। ବିଶ୍ୱବାସୀଙ୍କ ପାଇଁକି ସବୁବେଳେ ଜଗନ୍ନାଥ ଠିଆ ହେଇଛନ୍ତି। କୋଉ କୋଭିଡ କୋଉ କି କରୋନା କିଛି ନାହିଁ। ଜୟ ଜଗନ୍ନାଥ କରି ଧ୍ୱନି ଚାଲିଛି। ମହାପ୍ରଭୁଙ୍କ ଯାତ୍ରା ସମସ୍ତେ ଦେଖି ଆନନ୍ଦ ନେଉଛନ୍ତି।
ବହୁତ ସୁନ୍ଦର ଅନୁଭୂତି। ପୁଣି ଆର ବର୍ଷକୁ ଠାକୁରଙ୍କୁ ଡାକୁଛୁ, ବଞ୍ଚିଥିଲେ ପୁଣି ଆର ବର୍ଷକୁ ଏଇ ଦୃଶ୍ୟ ଦେଖିପାରିବୁ। ବହୁତ ଅଲୌକିକ, ବହୁତ ବହୁତ ଅଲୌକିକ, କହିହେବନି, ସେ ଭାଷାରେ କହିହେବନି। ବହୁତ ସୁନ୍ଦର ଦର୍ଶନ ଆଜ୍ଞା। ସବୁ ହଜେଇ ଦେଲୁ, ନିଜକୁ ହଜେଇ ଦେଇଛୁ, ନିଜକୁ ହଜେଇ ଦେଇଛି, ଆଉ କିଛି ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରିୟଦର୍ଶନ ମହାନ୍ତି ଆମ ପ୍ରତିନିଧି ଯୋଡ଼େଇଛନ୍ତି। ପ୍ରିୟଦର୍ଶନ, ଶ୍ରୀମନ୍ଦିରକୁ ମହାପ୍ରଭୁ ଫେରିଛନ୍ତି ଏବଂ ଏହା ସହିତ ଅବଢ଼ା ପାଇବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ବି ଗୋଟେ ଇଚ୍ଛା ରହିଥାଏ, କାରଣ ଦୀର୍ଘ ଦିନ ପରେ ପୁଣି ଥରେ ଆନନ୍ଦ ବଜାରରେ ମହାପ୍ରସାଦ ମିଳିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ଆମେ ଗତକାଲି ମଧ୍ୟ ଦେଖୁଥିଲେ ଯେ ନୀଳାଦ୍ରି ବିଜେ ନୀତି ହେଲା। ମଦନ ମୋହନ 7:20ରୁ ପ୍ରଥମେ ବିଜେ କରିଥିଲେ ଏବଂ ଶେଷରେ ଶ୍ରୀ ଜଗନ୍ନାଥ ବିଜେ କଲେ। ଏବଂ ତା ଭିତରେ ଅନେକ ନୀତିକାନ୍ତି ଯେହେତୁ ଥାଏ, ଦଇତାପତି ସର୍ବାଙ୍ଗ ଠାରୁ ଆରମ୍ଭ କରି ଶ୍ରୀମୁଖ ଖଣ୍ଡୁଆ, ଚାରମାଳ ଫିଟା, ଇଏ ସବୁ ସାରିକିରି କୋଠ ସୁଆସିଆ ମାନେ ଯେତେବେଳେ ଫେରିଲେ, ଆଜି ସକାଳ 8:10 ହେଲାଣି ଓ ସୁଦର୍ଶନ ଦେବ ତାପରେ ରୁନ୍ଧା ହୁଅନ୍ତି 8:45ରେ। ଆଉ କିଛି ସମୟ ପୂର୍ବରୁ ସୁଦର୍ଶନ ଦେବ ରୁନ୍ଧା ହୋଇଛନ୍ତି ଏବଂ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରୁନ୍ଧା କାର୍ଯ୍ୟ ଶେଷ ପରେ ସୁଦର୍ଶନ ଦେବ ରୁନ୍ଧା ହୋଇଛନ୍ତି। ୟା ପରେ ମଦନ ମୋହନ ଏବଂ ଅନ୍ୟାନ୍ୟ ଯୋଉ ମୂର୍ତ୍ତି ମାନେ ରହିଥାନ୍ତି, ପୂଜା ପାଇଥାନ୍ତି, ଶ୍ରୀଦେବୀ ଭୂଦେବୀ, ଏମାନେ ମଧ୍ୟ ରତ୍ନ ବେଦୀକୁ ବିଜେ କରିବେ। ତାପରେ ଆହୁରି କିଛି ନୀତି ରହିକିରି ପହୁଡ଼ ହେବ, ପହୁଡ଼ ହେବ କି ନାହିଁ ସେ ନେଇକି ମଧ୍ୟ ନିଶ୍ଚିତ ଭାବରେ ସୂଚନା ଆଗକୁ ମିଳିପାରିବ। କାହିଁକିନା ବେଳେ ବେଳେ ୟାକୁ ପହୁଡ଼କୁ ମଧ୍ୟ ବନ୍ଦ ରଖାଯାଏ, କାହିଁକିନା ଭକ୍ତଙ୍କ ଅନେକ ସୁଅ ମଧ୍ୟ ଛୁଟିଲାଣି, ଅନେକ ଶ୍ରଦ୍ଧାଳୁ ମଧ୍ୟ ମହାପ୍ରଭୁଙ୍କୁ ଅନେକ ଦିନ ପରେ ଦର୍ଶନ କରିବା ପାଇଁ ଅପେକ୍ଷା କରିକି ରହିଛନ୍ତି। ମହାପ୍ରଭୁଙ୍କର ଗଇଁଠାଳ ବନ୍ଦାପନା କାର୍ଯ୍ୟ ମଧ୍ୟ ଶେଷ ହୋଇଛି ଏବଂ ଯେମିତି ଆପଣ ସୂଚନା ଦଉଥିଲେ ଯେ ଯେହେତୁ ମହାପ୍ରସାଦ ଅନେକ ଦିନ ପରେ ପାଇବେ, ଯେମିତି ପଟିଦିଅଙ୍କ ପାଖରେ ମହାପ୍ରସାଦ ଭୋଗ ହଉଥିଲା ସତ, କିନ୍ତୁ ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ ଭୋଗ ହଉନଥିଲା ଅଣସରରେ। କେବଳ ଆଡ଼ପ ମଣ୍ଡପରେ ଲୋକେ ପାଇଲେ ଯୋଉ ମହାପ୍ରସାଦ ଟିକେ। ତାପରେ ପରେ ଏବେ ନୀଳାଦ୍ରି ନୀଳାଚଳରେ ଯୋଉ ଅଭଡ଼ା ମିଳିବ, ସେ ଅଭଡ଼ା ପାଇକି ନିହାତି ପକ୍ଷରେ ସମସ୍ତଙ୍କର ଉତ୍ସୁକତା ହେଇଛି। ତେଣୁ ସକାଳ ଧୂପକୁ ସମସ୍ତଙ୍କର ଅପେକ୍ଷା। ମଙ୍ଗଳ ଆଳତୀ, ଅବକାଶ, ମଇଲମ ଯଦି ପହୁଡ଼ ହୁଏ, ପହୁଡ଼ର 2 ଘଣ୍ଟା ପରେ ଦ୍ୱାର ଫିଟିବ ଏବଂ ଦ୍ୱାର ଫିଟିବା ପରେ ଇଏ କାର୍ଯ୍ୟ ଗୁଡ଼ିକ ଗୋଟିଏ ପରେ ଗୋଟିଏ ନୀତି ଗୁଡ଼ିକ ହେବ। ପୂର୍ବରୁ ରୋଷ ହୋମ, ବନ୍ଦାପନା ଇତ୍ୟାଦି ଇତ୍ୟାଦି।
ନିହାତି ନୀଳାଚଳ ଅବଢ଼ା ପାଇବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ଗୋଟେ ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରିୟଦର୍ଶନ ମହାନ୍ତି ରହିଥିଲେ ଆମ ପୁରୀ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।